ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଓଡିଶା ଆନୁକୂଲ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭାରତୀ ବିହାର ଷ୍ଟେସନ ବଜାର ଡେଲାଙ୍ଗର ଦ୍ୱାଦଶ ତମ ବାର୍ଷିକ ମହୋତ୍ସବ ଗତ ଶନିବାର ଦିନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଅବସରରେ ସଭାପତି ଡାକ୍ତର ପୁଷ୍ପିତା ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ତହସିଲଦାର ସୁଶ୍ରୀ ନିବେଦିତା ପରିଡା, ଶ୍ରୀଯୁକ୍ତ ଗନ୍ଧର୍ବ ଜେନା, ବରେଣ୍ୟ ଅତିଥି ଭାବେ ଏବିଇଓ ଯୁଧିଷ୍ଠିର ପରିଡା, ସମ୍ପାଦକ କିଶୋର ପ୍ରଧାନ, ପୁରୀ ବିଭାଗ ନିରୀକ୍ଷକ ପ୍ରସନ୍ନ କୁମାର ମହାନ୍ତି, ଶିକ୍ଷକ ଜଳନ୍ଧର ସେନାପତି ଆଦି ଉପସ୍ଥିତ ରହିଥିବା ବେଳେ ସଙ୍ଗୀତ ଓ ବାଦ୍ୟ ପରିଚାଳନାରେ ରାଜକିଶୋର ସ୍ୱାଇଁ ଏବଂ ମଞ୍ଚ ପରିଚାଳନା କରିଥିଲେ ସର୍ବେଶ୍ୱର ବାରିକ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପମାଲ୍ୟାର୍ପଣ ପରେ ସ୍ୱାଗତ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ, ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ସର୍ବଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ପୁରସ୍କାର ପ୍ରଦାନ କରାଯାଇ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରାଯାଇଥିଲା।
ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079।
ଆମେ ଭକ୍ତି ବି ଚାହୁଁଛୁ। ତେଣୁ ଏଇ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଆମର ବିଚାର ଅଛି, ସେ ବିଚାରକୁ ଆପଣମାନେ ଗ୍ରହଣ କରୁଛନ୍ତି। ଏ ଅବସରରେ ସମସ୍ତଙ୍କୁ ଭିକ୍ଷା ମାଗୁଛି, ଆଉ ଟିକେ ଭିକ୍ଷା ଦିଅନ୍ତୁ। ବିଦ୍ୟାଳୟରେ କେବେ କେବେ ଆପଣ ଆସନ୍ତୁ, ବିଦ୍ୟାଳୟର ପିଲାମାନଙ୍କୁ ଟିକେ ଆଦର କରନ୍ତୁ, ଭଲ ପାଆନ୍ତୁ ଏବଂ ବିଦ୍ୟାଳୟ ପାଇଁ ସମୟ ଦିଅନ୍ତୁ।